ପରୀକ୍ଷା ପାଇଁ ଆସିଲା ଆଉ ଏକ ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଣ୍ଟ ଦେବେ ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ଫେବୃଆରୀ 18ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା ପାଇଁ ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ଓ ଉତ୍ତର ଖାତାଗୁଡ଼ିକ ପରୀକ୍ଷା ପରିଚାଳନା ହବ୍ ଇଏଚ୍ଏମ୍କୁ ପଠାଯିବ। ପରୀକ୍ଷାକୁ ଆଉ 40 ଦିନ ବାକି ଥିବାବେଳେ ହବ୍ ଗୁଡ଼ିକ ସୁରକ୍ଷା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥରକ ହବ୍ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ସେଥିମଧ୍ୟରୁ 204ଟି ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱାୟତ୍ତଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଏ ବର୍ଷ 1268ଟି ପରୀକ୍ଷା କେନ୍ଦ୍ର ଓ ଆଠଟି ଉପକେନ୍ଦ୍ର କରାଯାଇଛି, ଯାହାକି 205ଟି ହବ୍ ଅଧୀନରେ ରହିବ। ପ୍ରଶ୍ନପତ୍ର ଓ ଉତ୍ତର ଖାତା ପ୍ୟାକେଟ୍ ଗ୍ରହଣ ଓ ତାହାକୁ ପରୀକ୍ଷା କେନ୍ଦ୍ରକୁ ପଠାଇବା ଏବଂ ପରୀକ୍ଷା କେନ୍ଦ୍ରର ତଦାରଖ ଦିଗରେ ଇଏମ୍ଏଚ୍ ଗୁଡ଼ିକ କାର୍ଯ୍ୟ କରିବ। ପରୀକ୍ଷା କେନ୍ଦ୍ରକୁ ନଜରରେ ରଖି ହବ୍ ଅଧୀନରେ 1ରୁ 10ଟି ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରକୁ ଟ୍ୟାଗ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଥର କପି ରୋକିବାକୁ ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ପୂର୍ବରୁ ଥିବା ରାଜ୍ୟସ୍ତରୀୟ ସ୍କ୍ୱାଡ୍କୁ ଭାଙ୍ଗି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରେ ସ୍କ୍ୱାଡ୍ ଗଠନ ହେବ ଏବଂ ଏହାର ସଦସ୍ୟମାନେ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ଯାଞ୍ଚ କରିବେ। ଏହି ସ୍କ୍ୱାଡ୍ରେ ଜିଲ୍ଲା ବାହାର ଅଧ୍ୟାପକମାନେ ସଦସ୍ୟ ରହିବେ। ଉଦାହରଣ ସ୍ୱରୂପ, ମାଲକାନଗିରି ଜିଲ୍ଲା ସ୍କ୍ୱାଡ୍ରେ କଟକ ଜିଲ୍ଲାର ଅଧ୍ୟାପକ ଅଧ୍ୟାପିକା ସାମିଲ ହେବେ। ସଦସ୍ୟମାନଙ୍କ ରହିବା, ଖାଇବା, ଯିବା ଆସିବା ପାଇଁ ସମ୍ପୃକ୍ତ ଜିଲ୍ଲାରେ ବ୍ୟବସ୍ଥା କରାଯିବ। ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ବ୍ୟତୀତ ପରିଷଦର ଜୋନ୍ ସ୍ତରୀୟ ହବ୍ ଅବଜର୍ଭର ଓ ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କୁ ନେଇ ମଧ୍ୟ ସ୍କ୍ୱାଡ୍ ଗଠନ ହେବ। ଯେଉଁମାନେ ହବ୍ ସୁପରଭାଇଜର ଦାୟିତ୍ୱରେ ରହିବେ, ସେମାନଙ୍କ ପୁଅ, ଝିଅ, ପତ୍ନୀ, ଭାଇ, ଭଉଣୀ, ପିତା, ମାତା ପ୍ରଭୃତି ସମ୍ପର୍କୀୟ ପରୀକ୍ଷାର୍ଥୀ ହୋଇନଥିବା ଆବଶ୍ୟକ। ଯେଉଁଠାରେ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ପରୀକ୍ଷାର ଅନ୍ୟ କୌଣସି କାର୍ଯ୍ୟରେ ନିୟୋଜିତ ଥିବେ, ସେଭଳି ସ୍ଥଳେ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ଦାୟିତ୍ୱରେ ରଖାଯିବ। ସୁପରଭାଇଜରଙ୍କ ବ୍ୟତୀତ ହବ୍ରେ ଡେପୁଟି ସୁପରଭାଇଜର, ଇଏମ୍ଏଚ୍ ସହାୟକ ଜଣେ ଲେଖାଏଁ ଅଧିକାରୀ ଓ ନାଇଟ୍ ୱାଚମ୍ୟାନ୍ ହବ ପରିଚାଳନା ଦାୟିତ୍ୱରେ ରହିବେ। ହବର ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଲିସ ପହରା ବ୍ୟବସ୍ଥା ହେବ। Hub supervisor, deputy supervisor, centre superintendent, deputy ସୁପରିଟେଣ୍ଡେଣ୍ଟଙ୍କ WhatsApp ଓ ମୋବାଇଲ ନମ୍ବର 15 ତାରିଖ ସୁଦ୍ଧା ପଠାଇବାକୁ ପରିଷଦ ପକ୍ଷରୁ କୁହାଯାଇଛି। ଏଥିସହ ଇଏମ୍ଏଚ୍ ପରିଚାଳନା ପାଇଁ ଆଗୁଆ ଆଡଭାନ୍ସ ପଠାଇବାକୁ ବ୍ୟାଙ୍କ ପାସବୁକ୍, ଅଧ୍ୟକ୍ଷମାନଙ୍କ ଯୋଗାଯୋଗ ନମ୍ବର ଓ ଇମେଲ୍ ଆଇଡି ଅପଡେଟ୍ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଡିସେମ୍ବର 30 ସୁଦ୍ଧା ଇଣ୍ଟରନାଲ ଆସେସମେଣ୍ଟ ଶେଷ ହୋଇଛି। ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଚାଲିଥିବା ପ୍ରୋଜେକ୍ଟ ଓ ପ୍ରାକ୍ଟିକାଲ ପରୀକ୍ଷା ଆସନ୍ତା 12 ତାରିଖରେ ଶେଷ ହେବ। ତାହାକୁ ଦୃଷ୍ଟିରେ ରଖି ଜାନୁଆରୀ 10ରୁ 25 ତାରିଖ ମଧ୍ୟରେ ଯୁକ୍ତ ଦୁଇ କଲେଜଗୁଡ଼ିକ ସାମ୍ସ ପୋର୍ଟାଲରେ ମାର୍କ ଅପଲୋଡ କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ କୁହାଯାଇଛି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।